ଅମାୟୀର ପକେଟ କେବେ ଖାଲି ହେବନି, ଲକ୍ଷ୍ମୀ ତା ପକେଟରେ ସଦା ରହିବେ। ତେଣୁ ସେଇଥିପାଇଁ ମୁଁ ଆସିଲା ବେଳେ ପ୍ରଭୁଙ୍କ ସେ କଥା କହିଥାନ୍ତି, ମୋର ସମୟ ହେଲାନି। ତ ମୁଁ ବୃନ୍ଦାବନ ଆସିବା ଭିତରେ ମୋର ପକେଟ ତିନିଥର ଶୂନ୍ୟ ହେଇଯାଇଛି, ପୁଣି ତିନିଥର ଯାକ ପୁଣି ଆସିଛି, ପୁଣି ତିନିଥର ଯାକ ପୂର୍ଣ୍ଣ ହେଇଯାଇଛି। ତେଣୁ ଏଇଭଳି ଭାବରେ ଭଗବାନଙ୍କ ଉପରେ ଆମେ ଯେତେବେଳେ ପୂର୍ଣ୍ଣ ନିର୍ଭରଶୀଳ ହେଇକି ଚାଲିବା, ସବୁ କାମ କରିବା ଲୋକ ଜଣେ, ସେ ହେଉଛନ୍ତି ଭଗବାନ। ତ ମହାଭାରତ ଯୁଦ୍ଧ ସରିଲା ପରେ ସମସ୍ତଙ୍କୁ ଯେତେବେଳେ ପଚରାଗଲା, ସମସ୍ତେ କହିଲେ ମୁଁ ଏତେଟା ମାରିଛି, ସେ କହିଲା ମୁଁ ଏତେ ମାରିଛି, ସେ କହିଲା ମୁଁ ଏତେ ମାରିଛି, ସମସ୍ତେ କହିଲେ ଆମେ ଏତେ ଏତେ ମାରିଦେଇଛୁ। ଯେତେବେଳେ ବେଲାସୁଣକୁ ପଚରା ହେଲା କିଏ ମାରିଛି, କହିଲେ କେହି ମାରି ନାହାନ୍ତି, ସମସ୍ତେ ଆଖି ବୁଜିକି ବୁଲଉଥିଲେ ବାଡ଼ି। ଭୀମ କହିଲା କ'ଣ ହେଲା? ଆରେ ମୁଁ ଏତେ ମାରିଛି, ତୁ କହୁଛୁ ମୋ ପୁଅ ହେଇକି ତୁ ମୋ ବାପକୁ ବି ସପୋର୍ଟ କରୁନୁ ନା? ଗୋଟିଏ ସୁଦର୍ଶନ ଚକ୍ର ମୁଁ ଖାଲି ଦେଖୁଛି, ଏପଟୁ କାଟି କାଟି ଯାଉଛି, ସେପଟୁ କାଟି କାଟି ଯାଉଛି। ତେଣୁ ଭଗବାନ ସ୍ୱୟଂ ନିଜେ ବି ସେ କଥା ଯେତେବେଳେ ବିଶ୍ୱରୂପ ଯୋଗରେ କହିଲେ, ଅର୍ଜୁନ ଦେଖ, ସମସ୍ତେ ମୋ ଦାନ୍ତ ସନ୍ଧିରେ କେତେକ ପଶି ଯାଇଛନ୍ତି, ଅଲରେଡ଼ି ସମସ୍ତେ ମରିଯାଇଛନ୍ତି, ତୁ ଖାଲି ଯା ୱିନ୍ କର, ଖାଲି ଜଷ୍ଟ ଏଣ୍ଟ୍ରି କର ଆଉ ଜିତି। ତ ସେଇଥିପାଇଁ ଆମେ ଯାହା ବି କରୁଛେ ସବୁ ବାସ୍ତବିକ ଭଗବାନ କରୁଛନ୍ତି, କିନ୍ତୁ ଅହଙ୍କାର ବଶତଃ, ଅହଙ୍କାର ବିମୂଢ଼ ଆତ୍ମା କର୍ତ୍ତାହମ୍ ଇତି ମନ୍ୟତେ, ଆମେ ଅହଙ୍କାର ବଶ ନିଜକୁ କର୍ତ୍ତା କହୁଛୁ, ବାସ୍ତବ ଆମେ କର୍ତ୍ତା ନୁହନ୍ତି, ଭଗବାନ ହେଲେ କର୍ତ୍ତା। ଆମେ ତାଙ୍କ ଉପରେ ସମସ୍ତେ ସମ୍ପୂର୍ଣ୍ଣ ନିର୍ଭରଶୀଳ ହେଇଯିବା। ଭଗବାନ ନିଜେ କହୁଛନ୍ତି ଲକ୍ଷ୍ମୀ ପଛକେ ଖାଇବାକୁ ପାଇବେନି, ମୋ ଭକ୍ତ କୋଉଦିନ ଉପବାସ ରହିବନି। କାରଣ ମୋ ଉପରେ ଭାଗବତରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ପରୀକ୍ଷିତ, ଭଗବାନଙ୍କ ଉପରେ ନିର୍ଭରଶୀଳ ହେଇକି ଆଜି ପର୍ଯ୍ୟନ୍ତ କିଏ ହତାଶ ହେଇଛି ମୁଁ କାହିଁକି ଏପର୍ଯ୍ୟନ୍ତ ଜାଣିନି। ତ ସେଇଥିପାଇଁ ଆମେମାନେ ସମସ୍ତେ ଭଗବାନଙ୍କ ଭକ୍ତିରେ ବଢୁଛେ, ପୁରୁଣା ଭକ୍ତ ହଉଛେ, ମାନେ ଆମର ନିର୍ଭରଶୀଳତା ବଢିବ, ନିଜ ପକେଟ ଧନ ଉପରେ ନିର୍ଭରତା କମି କମି ଯିବ, ଭଗବାନଙ୍କର କୃପାଟା ଭରି ଭରି ଯିବ। ତାହେଲେ ଆମେ ଭଗବାନଙ୍କ ପାଖକୁ ଫେରିବା। ଯଦି ଆମେ ପକେଟ ମନି ଉପରେ ଭରସା କରି ଆମେ କାମ ନ କଲେ ଖାଇବା କ'ଣ, ଏଇ କଥା ଯିଏ ଭାବିଲା, ମୋ ପାଖରେ ପଇସା ନାହିଁ ମୁଁ ବଞ୍ଚିବି କେମିତି, ଏଇ କଥା ଯିଏ ଭାବିଦେଲା, ଭଗବାନ କ'ଣ ମୋତେ ଆଣି ଖାଇବାକୁ ଦେବେ? ମୁଁ ଛୋଟ ଦିନେ ରିଏଲ୍ କଥାଟା କହୁଛି, ଆପଣମାନେ ସମସ୍ତେ ମାନଙ୍କର ଅନୁଭୂତି କଥା ମୁଁ କହୁଛି ଏଇଟା, ଯେ ଆମର ଘର ଫ୍ରଣ୍ଟରେ ଜଣେ ବ୍ୟକ୍ତି ଥିଲେ, ସେ ଭାରି ଭାରି ପ୍ରଭାବଶାଳୀ ବ୍ୟକ୍ତି, ସେ କାହାକୁ ମାନନ୍ତିନି। ସେ ଏକାଦଶୀ ହବ, ଏକାଦଶୀ ଦିନ ହଳ ନିଷେଧ, ହଳ କେହି ବୁଲି ପାରିବେନି, ସେ ଏକାଦଶୀ ଦିନ ଯିବେ ହଳ ବୁଲିବେ। ସେ କାହାକୁ ମାନନ୍ତିନି। ସେ କହିବେ ମୁଁ ଯଦି ହଳ ନ କରି ଭଗବାନ ମୋତେ ଦେଇଦେବେ? ସେ କହିବେ ମୁଁ ଯଦି ହଳ ନ କରିବି ଭଗବାନ କ'ଣ ମୋ ଘରେ ଆଣି ଦେଇଦେବେ? ସେମିତି ଲୋକଙ୍କୁ ଏ ତାଙ୍କର ଏଇଭଳି ଶିକ୍ଷା। ମୁଁ ସବୁବେଳେ ଭାବେ ଏ ଲୋକଟା କାହାକୁ ମାନୁନି। ସମୟ ଆସିଲା, ତାଙ୍କର 5ଟି ପୁଅ କ'ଣ ଝିଅ ଥିଲେ, ଶେଷରେ ଗୋଟେ ପୁଅଟି ହେଲା। ଆଉ ସେ ପୁଅ ଠିକ ତାର ଯୁବକ ଅବସ୍ଥାରେ ତାକୁ ବାହାଘର କରିଦେଲେ। ବାହାଘର କରିବାର 4 ମାସ ପରେ ସେ ଆକ୍ସିଡେଣ୍ଟରେ ଚାଲିଗଲା ସେ ପୁଅଟି। ତ ମୁଁ ସେଇ ବାପା ମା ଆଗରେ ପୁତ୍ର ଚାଲିଗଲା। ତ ଚିନ୍ତା କରନ୍ତୁ କେତେ ଦୁଃଖ। ମୁଁ ସେଇ କଥା ମୁଁ ଯେତେବେଳେ ଭାବିଲି, ମୁଁ ମନ୍ଦିରରେ ଥିଲି, ମୁଁ ଯାଇଥିଲି ତାଙ୍କ ଘରେ ଟିକେ ଦେଖା ହେଇକି ପଳେଇ ଆସିଲି, ଯେହେତୁ ବହୁତ ଶୋକରେ ଥିଲେ। ତ ସେଇ କଥା ମୋର ମନେ ପଡ଼ିଲା। ସମୟ ଆସୁଥିଲା, ଏ ଲୋକ କହୁଥିଲା ମୁଁ ଯଦି ଚାଷ ନ କରିବି ଭଗବାନ ମୋତେ ଖାଇବାକୁ ଦେବେ? ବର୍ତ୍ତମାନ ତୋର ତ ପୁଅ ଥିଲା, ଗଲା କୁଆଡ଼େ? ତ ସେଇଥିପାଇଁ ଭଗବାନ ପୁରା ନିଃସ୍ୱ କରିଦେଇଛି, ଭଗବାନଙ୍କ ନିର୍ଭରଶୀଳ ନ ହବ ସେ ତାକୁ ସବୁ ପକ୍ଷୀ ଗୁଡ଼ା ଭଗବାନ କାଟିଦେବେ। ତେଣୁ ଭକ୍ତଙ୍କୁ ଯେଉଁ ଦୁଃଖ ଦିଅନ୍ତି, ଆମକୁ ଯେଉଁ ଭୌତିକ ଦୁଃଖ ଦେଉଛନ୍ତି, ବେଳେବେଳେ ଆମ ପରିବାର ଲୋକମାନେ ଆମକୁ ହତାଶ କରିଦେବେ। ପ୍ରଭୁପାଦ ତାଙ୍କ ମାତାଜୀ କହିଲେ ଯେ ମୁଁ ପଛକେ ଚା ଛାଡ଼ିଦେବି କିନ୍ତୁ ତୁମକୁ କ'ଣ ତୁମକୁ ପଛେ ଛାଡ଼ିଦେବି କିନ୍ତୁ ଚା ଛାଡ଼ି ପାରିବି ନାହିଁ। ଆମ ଆଚାର୍ଯ୍ୟଙ୍କୁ ତାଙ୍କ ପତ୍ନୀ କହିଲେ। ତ ସେଇଥିପାଇଁ ଆମେ ଯେତେବେଳେ ଭୌତିକ ଏଇ ଯେଉଁ ଯେତେବେଳେ ଆମେ ଚାଲିଛେ ଭକ୍ତି ମାର୍ଗରେ, ବେଳେବେଳେ ଭୌତିକ ଦୁଃଖ କ୍ଷତି ଆମ ପାଖକୁ ଆସିବ, ବିଭିନ୍ନ ପ୍ରକାର ଦୁଃଖ ଆସିବ। ସେ ଦୁଃଖ ହେଉଛି ଆମ ପାଇଁକି କ'ଣ ଭକ୍ତିରେ ବର୍ଦ୍ଧିବା ପାଇଁକି ରାସ୍ତା, ଭଗବାନଙ୍କ ନିର୍ଭରଶୀଳତାକୁ ବଢ଼େଇ ପାରିବା। କାରଣ ଆଡ଼ୁ କଟିଲେ ଏ ରାସ୍ତା, ଏ ଯେଉଁ ଦଉଡ଼ିଟାକୁ ଜୋରରେ ଧରିବା, ଏ ଜୋରରେ ଦଉଡ଼ିଟା ଧରିଲେ ଆମେ ଭଗବତ ଧାମକୁ ଯିବା। ସେଥିପାଇଁ ଭଗବାନ ବିଷୟ ଦୁଃଖ ଦିଅନ୍ତି। କିନ୍ତୁ ଭକ୍ତ କହିବ ଯେ ପ୍ରଭୁ ବିଷୟ ଦୁଃଖ କାହିଁ ମତେ ଦେଉଛନ୍ତି ନା? ଯେତେବେଳେ ଭକ୍ତି ଭଲ ଭାବେ କରିବା ସେତେବେଳେ ଭଗବାନ ଏଇ ପାରିପାର୍ଶ୍ୱିକ ସମ୍ବନ୍ଧଟାକୁ କ'ଣ କରନ୍ତି ନା କାଟି ଦିଅନ୍ତି। ତ ସେଥିପାଇଁକି କେହି ମନରେ କିଛି ଭାବିବା ଉଚିତ ନୁହେଁ। ତେଣୁକରି ଏଠି କ'ଣ ହେଲା ନା ଏଇଭଳି ଭାବରେ ଭଗବାନଙ୍କ ଉପରେ ନିର୍ଭରଶୀଳ ଥିବାରୁ ଗୋଟିଏ ଦିନରେ ଗୋଟେ ବିରାଟ ବଡ଼ ଉତ୍ସବ ଆୟୋଜନ କରାଯାଇ ପାରିଲା। ତାପରେ ପୁଣି କ'ଣ ହେଲା ନା ଏଇଭଳି ଭାବରେ ଭଗବାନଙ୍କର ସବୁ ଲୀଳା ରହିଛି। ତାପରେ ଆମେ ପଢ଼ିବା କିଭଳି ଭାବରେ ଜଣେ ଜଣେ ବ୍ରାହ୍ମଣ ଆସିଲେ, କି ମାନେ ଧନୀ ଲୋକମାନେ ଆସିଲେ, ଏ ଯେଉଁ ଗୋପାଳ ପ୍ରକଟ ହେଇଛନ୍ତି ବୋଲି ସମସ୍ତେ ଜାଣିଗଲେ। ମଥୁରାରୁ, ମଥୁରା ହେଲା ତାଙ୍କର ମାର୍କେଟ।
ତ ବହୁତ ଧନୀ ଲୋକମାନେ ସେଠି ଥିଲେ, ବ୍ୟବସାୟୀ ଲୋକମାନେ। ସେମାନେ ଆସିଲେ, କିଏ ଗୋପାଳଙ୍କର ଗୋଟେ ମନ୍ଦିର ବନେଇଦେଲା, କିଏ ରୋଷ ଘର ବନେଇଦେଲା, କିଏ ପ୍ରତିଦିନର ସେବା ପୂଜା ବନ୍ଦୋବସ୍ତ କରିଦେଲା। ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟ ଗୋପାଳଙ୍କର କରିଦେଲେ। ତ ଗୋପାଳଙ୍କର ସବୁ କାମ ଯେତେବେଳେ ହେଇଗଲା, ମାଧବେନ୍ଦ୍ର ପୁରୀ ପାଦ ଦେଖି ଖୁସି ହେଇଗଲେ। ତାପରେ ସିଏ ମାନେ କିଛି ଦୀକ୍ଷିତ ଭକ୍ତ କରିକି ତାଙ୍କୁ ସେବା ପୂଜାର ଦାୟିତ୍ୱ ଦେଲେ ଗୋପାଳଙ୍କର। ତାପରେ ମାଧବେନ୍ଦ୍ର ପାଦ ତାଙ୍କର ନିଜର ସାଧନ ଭଜନ ସେ ତାଙ୍କର ପୁଣି ଅନ୍ୟତ୍ର ଚାଲିଗଲେ। ଏଇଭଳି ଭାବରେ ଗୋପାଳ ସେଇ କୋଉଠି ରହିଲେ? ଗୋବର୍ଦ୍ଧନଙ୍କ ଉପରେ ତାଙ୍କର ମନ୍ଦିର ହେଲା। ସେଇଠି ଗୋପାଳଙ୍କର ମାନେ ସ୍ଥାପନା ହେଇ ତାଙ୍କ ଭଜନ କୀର୍ତ୍ତନ, ତାଙ୍କର ସେବା ପୂଜା ସବୁ ଚାଲିଲା। କିନ୍ତୁ ତା ବ୍ରଜବାସୀ ମାନେ କେବଳ ଗୋବର୍ଦ୍ଧନ ଚଢ଼ିପାରିବେ, କିନ୍ତୁ ଆମେମାନେ ଚଢ଼ିପାରିବାନି, କାରଣ ଗୋବର୍ଦ୍ଧନ ସ୍ୱୟଂ ଭଗବାନ। ଆମେ ତାଙ୍କ ଉପରେ ଚଢ଼ିଲେ ଅପରାଧ ହେବ। ସେଥିପାଇଁ ଗୋବର୍ଦ୍ଧନ ଉପରେ ଚଢ଼ିବାର ଆମର ଅଧିକାର ନାହିଁ। ତାପରେ ଏଇଭଳି ଭାବରେ ଶ୍ରୀନାଥଜୀ କ'ଣ କଲେ ନା ଗୋବର୍ଦ୍ଧନ ଆମର ମାଧବ ପୁରୀ ପାଦଙ୍କ ସହିତ ଏଇଭଳି ଭାବରେ ସବୁ ଲୀଳା କଲେ, ସେ ତାଙ୍କୁ ପ୍ରତିଷ୍ଠା କଲେ। ତାପରେ ଆମେ ଏବେ ଆଉ ଟିକିଏ ଅଛି ଗୋଟେ ଛୋଟ ଲୀଳା, କାହା ସହିତ? ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ସହିତ କିଭଳି ଭାବରେ ପୁଣି ଲୀଳା କଲେ ସେ ଗୋପାଳ, ଆମେ ଦେଖିବା। ଗୋପାଳ କିନ୍ତୁ ସେଇଠି ଥାଆନ୍ତି। କୋଉଠି? ସେ ଗୋବର୍ଦ୍ଧନ ଉପରେ ଥାଆନ୍ତି। ମହାପ୍ରଭୁ ଯେତେବେଳେ ଆସିଲେ ବୃନ୍ଦାବନ ଦର୍ଶନ କରିବା ପାଇଁ କି, ଆମେ ଆର ବର୍ଷ ଯେଉଁ ଆସିବା ସମସ୍ତେ ଏଇଠି ପୁଣି ଆମେ ମହାପ୍ରଭୁଙ୍କ ବୃନ୍ଦାବନ ଯାତ୍ରା ଯେଉଁ ରହିଛି ସେ ବିଷୟ ଟୋଟାଲ ଆମେ ପଢ଼ିବା। କାରଣ ଭଗବାନ ଚୈତନ୍ୟ ମହାପ୍ରଭୁ କେଉଁ କେଉଁ ଜାଗା ସବୁ ଦର୍ଶନ କଲେ ଆମେ ଚେଷ୍ଟା କରିବା। ବହୁତ ଜାଗା ତ ଲୁପ୍ତ ହେଇଯାଇଛି 500 ବର୍ଷ ପର ଏବେ, କିନ୍ତୁ କିଛି କିଛି ଯେଉଁ ଜାଗା ସବୁ ରହିଛି ସେଇ ଜାଗା ଗୁଡ଼ା ଭ୍ରମଣ କଲେ ଆମେ ବହୁତ ବହୁତ ଭଲ। ମହାପ୍ରଭୁ କେଉଁଠୁ ଷ୍ଟାର୍ଟ କଲେ ଆଉ କେଉଁଠି ଏଣ୍ଡ କଲେ। ତେଣୁ ଏଠି ବର୍ତ୍ତମାନ ଭଗବାନ ଚୈତନ୍ୟ ମହାପ୍ରଭୁ ଆସି କେଉଁଠି ପହଞ୍ଚିଗଲେ ନା ବର୍ତ୍ତମାନ ସିଏ ଆସିକି ପହଞ୍ଚିଗଲେ। ସେଇ ରାତ୍ରି ରହିଲା ହରିଦେବେର ମନ୍ଦିରେ, ରାତ୍ରି ମହାପ୍ରଭୁ କରେ ମନେ ସେ ବିଚାରେ। ହରିଦେବ ମନ୍ଦିର ଆପଣମାନେ ସବୁ ଯାଇଥିବେ, ମାନସୀ ଗଙ୍ଗା ଉପରେ ହରିଦେବ। ସେ ହରିଦେବ ଯେଉଁ ମନ୍ଦିର ତାକୁ ବି ବଜ୍ରନାଭ ସମସ୍ତଙ୍କୁ ପ୍ରତିଷ୍ଠା କରିଛନ୍ତି। ବହୁତ ସୁନ୍ଦର ବିଗ୍ରହ। ଏଠି ଯେଉଁ ଠାକୁର ଆମେ ଦେଖିବା, ଶ୍ରୀନାଥଜୀ କ'ଣ କରିଛନ୍ତି? ଶ୍ରୀନାଥଜୀ କୁଆଡ଼େ ଚାହିଁଛନ୍ତି? ତଳକୁ ଚାହିଁଛନ୍ତି। ବ୍ରଜବାସୀ ମାନେ କହନ୍ତି ଶ୍ରୀନାଥଜୀ ବିଗ୍ରହ ଆଉ ସେ ବିଗ୍ରହ ଏକା ବିଗ୍ରହ, ହରିଦେବ ବିଗ୍ରହ ଏକା ବିଗ୍ରହ। କିନ୍ତୁ ଏ ବିଗ୍ରହ କ'ଣ କରିଛନ୍ତି? ଭୋଗ ଖାଇବା ପାଇଁ ଚାହିଁଛନ୍ତି, ଆଉ ଇଏ ହରିଦେବ କୃପା କରିବାକୁ ଚାହିଁଛନ୍ତି, ଭକ୍ତଙ୍କୁ ଦେଖୁଛନ୍ତି। ଯୋଉ ହରିଦେବଙ୍କର ମାନେ ଚକ୍ଷୁଟା ଆଗକୁ ଜଗନ୍ନାଥଙ୍କ ଭଳିଆ ଆଗକୁ ଏମିତି ଚାହିଁଛନ୍ତି, କିନ୍ତୁ ଶ୍ରୀନାଥଜୀ କ'ଣ କରୁଛନ୍ତି? ତଳକୁ ଚାହିଁଛନ୍ତି। ତେଣୁ ଏ ବ୍ରଜବାସୀ ମାନଙ୍କର ଏ ଯେଉଁ ଭାବ। ତେଣୁ ଏଠି ଭଗବାନ ଚୈତନ୍ୟ ମହାପ୍ରଭୁ ବୁଲି ବୁଲି ଆସି କୋଉଠି ପହଞ୍ଚିଲେ? ହରିଦେବ ମନ୍ଦିରରେ ବର୍ତ୍ତମାନ ପହଞ୍ଚିଲେ। ସେଠି ରାତିରେ ରହିଲେ। ଏଥିପାଇଁ ସେଇ ରାତ୍ରି ରହିଲା ହରିଦେବେର ମନ୍ଦିରେ, ରାତିରେ ମହାପ୍ରଭୁ କରେ ମନେ ତ ବିଚାରେ। ଆପଣମାନେ ସମସ୍ତେ ଯାଇଛନ୍ତି ହରିଦେବ ମନ୍ଦିର? ଯାଇନାହାନ୍ତି ନା? ଠିକ ଅଛି, ଆମେ ଆର ବର୍ଷ ଆସିଲେ ବେଶୀ ଜାଗା ବୁଲିବା ଯଦି ଯାଇପାରିବାନି, ଖାଲି ଗୋବର୍ଦ୍ଧନର ପରିକ୍ରମାରେ ଆମକୁ ବହୁତ 2 ଦିନ 3 ଦିନ ଲାଗିଯିବ। କାରଣ ଆମେ ମାନସୀ ଗଙ୍ଗା ଯିବା, ଟିକେ ବସିବା। ସେଠି ଅଛନ୍ତି ଆମର ଚକ୍ଲେଶ୍ୱର ମହାଦେବ, ସେ ପାଖରେ ଚକ୍ଲେଶ୍ୱର ମହାଦେବ। ଯୋଉ ଚକ୍ଲେଶ୍ୱର ମହାଦେବ ଅଛନ୍ତି ସେଠି ସନାତନ ଗୋସ୍ୱାମୀ ଭଜନ କରୁଥିଲେ, ତାଙ୍କୁ ମଶା କାମୁଡ଼ିଲା। ସେ ମଶା ସନାତନ ଗୋସ୍ୱାମୀ ଭାବିଲେ ଏଇଠି ମଶା କାମୁଡ଼ୁଛି, ଭଜନ ହେଇପାରୁନି, ଏଠୁ ପଳେଇବା। ସେ ଯୋଉଦିନ ଭାବିଛନ୍ତି, ଚକ୍ଲେଶ୍ୱର ମହାଦେବ ଆସିକି କହିଲେ, ବାବା ତୁମେ ଏଠୁ ଯାଅ, ତୁମେ ଗଲେ ମୋତେ ଭଲ ଲାଗିବ, ମୁଁ ଏକୁଟିଆ ତ ସାଧୁ ଲୋକ ଆସିକି ଆମ ଘରେ ଅଛନ୍ତି, ତମେ ଏଠି ରୁହ। ଆଉ ମଶା କାମୁଡ଼ୁଛି, ମଶା କାମୁଡ଼ିଲେ ମୁଁ ଆଜିଠାରୁ ମଶା ତୁମକୁ ଆଉ କାମୁଡ଼ିବ ଆଉ ହେଲା, ଆଉ ତମେ ତ ମଶା କାମୁଡ଼ିବ ବୋଲି ପଳଉଛ, ଆଜି ମଶା କାମୁଡ଼ିବ। ବ୍ୟବସ୍ଥା କରିଦେଲେ, ସେଠି ମଶା ଆଉ କାମୁଡ଼ନ୍ତି। ତ ସେ ଚକ୍ଲେଶ୍ୱର ମହାଦେବ ପାଖରେ ସନାତନ ଗୋସ୍ୱାମୀଙ୍କ ଭଜନ କୁଟୀର ଅଛି। ତେଣୁ ଆମେ ସେ ପୁଣି ଆଗକୁ ଆସିଲେ, ବାରମ୍ବାର ଆସିଲେ ଏସବୁ ଜିନିଷ ଜାଗା ଗୁଡ଼ା ଆମେ ଦେଖିପାରିବା। ଥରେକରେ ଦୁଇଥରକରେ ହବନି, ବହୁତ ଜାଗା ଅଛି, ଧୀରେ ଧୀରେ ଦେଖିବା। ତେଣୁ ଏଇଭଳିଆ ସେଠି ଗୋବର୍ଦ୍ଧନ ଯେଉଁ ପରିକ୍ରମାରେ ଏ ହରିଦେବ ମନ୍ଦିର ବି ଆସୁଛି। ତେଣୁ ସେଇଠି ମହାପ୍ରଭୁ ରାତ୍ରିରେ ରହିଲେ। ତେଣୁ ରାତିରେ ସେ ଭାବିଲେ, କ'ଣ ଭାବିଲେ ନା, ଗୋବର୍ଦ୍ଧନ ଉପରେ আমি କବୁ ନା ଚଢ଼ିବ, ଗୋପାଳ ରାୟର ଦର୍ଶନ କେମନ୍ତେ ପାଇବ। ତ ମହାପ୍ରଭୁ ଭାବିଲେ ଯେ ଆରେ ସେଠି ରହିଛନ୍ତି, କୋଉଠି ରହିଲେ? ହରିଦେବ ମନ୍ଦିରରେ ରହିଲେ। ରାତିରେ ଭାବୁଛନ୍ତି ମୁଁ ତ ଗୋପାଳକୁ ଦେଖିପାରିବିନି, କାରଣ ଗୋପାଳ ରହିଲା ଗୋବର୍ଦ୍ଧନ ଉପରେ, ମୁଁ ତ ଗୋବର୍ଦ୍ଧନ ଚଢ଼ିବିନି, କାରଣ ମହାପ୍ରଭୁ ଯଦି ଚଢ଼ିଥାନ୍ତେ ଆମେ ବି ଚଢ଼ିଥାନ୍ତେ। ତେଣୁ ଆପନି ଆଚରି ଧର୍ମ ପରକୁ ଶିଖାଏ। ଭଗବାନ ଚୈତନ୍ୟ ମହାପ୍ରଭୁ ଭକ୍ତ ବେଶରେ ଆସିଥିଲେ, ନିଜେ ଆଚରଣ କରିକି ଆମକୁ ଶିଖେଇଲେ। ସେ ଯାହା କରିଛନ୍ତି ଆମେ ବି ତାକୁ ଫଲୋ କରିବାକୁ ଆମକୁ କହିଛନ୍ତି। ତେଣୁ ସିଏ ନିଜେ ଚଢ଼ିବେନି ବୋଲି ସେ ଭାବୁଛନ୍ତି ରାତିରେ ଯେ ମୁଁ ଗୋପାଳକୁ କେମିତି ଦେଖିବି। ତ ମୁଁ ତ ଚଢ଼ି ପାରିବିନି। ଏଇ କଥା ମନେ ମନେ ସେ ଭାବୁଛନ୍ତି। କିଏ? ଚୈତନ୍ୟ ମହାପ୍ରଭୁ ଭାବିଲେ। ଏତ ମନେ କରି ପ୍ରଭୁ ମୌନ କରି ରହିଲା, ଜାନିଆ ଗୋପାଳ କିଛି ଭଙ୍ଗୀ ଉଠାଇଲା। ତ ଯେତେବେଳେ ଗୋପାଳ ଜାଣିଲା ଜାରି ମୋର ଭକ୍ତ, ପ୍ରିୟ ଭକ୍ତ ନିମାଇ ପଣ୍ଡିତ ଆସିଛି, ସିଏ କହୁଛି ଯେ ମୋତେ ଆସିବନି ଦେଖିବାକୁ, ଆରେ ସିଏ ତ ମୋର ପ୍ରିୟ, ତେଣୁ ସେ ଯଦି ନ ଆସିବ ମୁଁ ବି ତାକୁ, ମୋର ବି ତାକୁ ଦେଖିବାର ଇଚ୍ଛା ଅଛି। ତେଣୁ ଗୋପାଳ କହୁଛି, ତେଣୁ ମୋତେ କିଛି ଗୋଟେ କାମ କରିବାକୁ ପଡ଼ିବ। ସେ ଗୋଟେ ଭଙ୍ଗୀ କଲେ। କିଏ? ଭଗବାନ। ଭଗବାନ ଏମିତି ଭଙ୍ଗୀ କରିବେ ତାଙ୍କୁ କେହି ପାରିବେନି, ବୁଝିପାରିଲେ? ତେଣୁ ଭଙ୍ଗୀ କଲେ। କ'ଣ ଭଙ୍ଗୀ କଲେ? ଅନ୍ନକୂଟ ନାମ ଗ୍ରାମେ ଗୋପାଲେର ସ୍ଥିତି, ରାଜପୁତ ଲୋକର ସେଇ ଗ୍ରାମେ ବସତି। ଗୋଟେ ବସତି ଗ୍ରାମ ଅଛି ସେଠି, ସେ ଗାଁ ସବୁ ଗୋବର୍ଦ୍ଧନ ଗିରି ଉପରେ ଅନ୍ନକୂଟ ନାମକ ଗୋଟେ ଗ୍ରାମ ସବୁ ଥିଲା। ଏବେ ଧୀରେ ଧୀରେ ମାନେ ସବୁ ଲୋପ ପାଇଯାଇଛି ନା, 500 ବର୍ଷ ତଳର କଥା ଇଏ। ତେଣୁ ଠାକୁର ସେଠି ଅବସ୍ଥାନ କରୁଥିଲେ। ସେ ଗ୍ରାମର ଅଧିକାଂଶ ଲୋକମାନେ ରାଜସ୍ଥାନର ଆସି ସେଠାରେ ବସବାସ କରିଥିଲେ। ତେଣୁ ଆଜି ରାତିରେ ପଲାହ ନାରାହିଆ ଏକ ଜନ, ଠାକୁର ଲଇଆ ଭାଙ୍ଗ ଆସିବେ କାଲି ଯବନ। ତେଣୁ ଗୋପାଳ କ'ଣ କଲା ନା ତାଙ୍କୁ କହିଲା, ଦେଖ ଭାଇ, ଯବନ ମାନେ ଆସିବେ, ମତେ ନେଇଯିବେ, ତେଣୁ ମତେ ନେଇ ତମେ ଲୁଚେଇ ଦିଅ, ବୁଝିଗଲା? ସେଇ ଯୋଉ ଠାକୁର ଆମେ ଯାହାକୁ ଦେଖିବାକୁ ଯାଇଥିଲେ ସେଇ କହିଲେ, ଦେଖ ଭାଇ, ମତେ ଏଇ ଯୋଉ ସେ ଦେଖିଲେ ମହାପ୍ରଭୁ ଚଢ଼ିବେନି, ମତେ ବି ତାଙ୍କୁ ଦେଖିବାର ଅଛି, ତାଙ୍କୁ ବି ମତେ ଦେଖିବାର ଅଛି। ତେଣୁ ବର୍ତ୍ତମାନ ଠାକୁର ଯୋଉ ଉପରେ, ମୁଁ ତ ଉପରେ ଅଛି, ମୁଁ ତ ତଳକୁ ଯିବିନି, ସିଏ ବି ଉପରକୁ ଆସିବନି, ତେଣୁ ମତେ ତଳକୁ ଯିବାକୁ ପଡ଼ିବ ତା ପାଇଁ। ଦେଖ, ଭକ୍ତି କଲେ, ମୁଁ କହିଲି ଭଗବାନ ଆମ ପାଇଁ ଆସିବେ। ଆମକୁ ଭକ୍ତି କରିବାକୁ ଆମେ ବ୍ୟସ୍ତ ହେବା, କିନ୍ତୁ ଭଗବାନଙ୍କୁ ଆନନ୍ଦ ପ୍ରଦାନ କରିବା। ତାପରେ କ'ଣ ହବ ଭଗବାନ ସେ କଥା କରିବେ। ତେଣୁ ଭଗବାନ ସେଠି ଗୋପାଳ ଭାବିଲେ ମତେ କେମିତି ଯିବାକୁ ପଡ଼େ। ସେ ଗୋଟେ ଭଙ୍ଗୀ କଲେ। କ'ଣ ଭଙ୍ଗୀ କଲେ ନା, ଜଣେ ଲୋକ ରାତିରେ ଆସି ଗ୍ରାମବାସୀଙ୍କୁ କହିଲା ଯେ ତୁର୍କୀ ସୈନ୍ୟମାନେ ତୁମ ଗ୍ରାମ ଆକ୍ରମଣ କରିବାକୁ ପ୍ରସ୍ତୁତ ହେଉଛନ୍ତି। ସେ ଆସି କହିଲା, ଆଜି ରାତିରେ ଏଠାରୁ ପଳେଇ ଯାଅ, କେହି ଜଣେ ହେଲେ ଏଠାରେ ରୁହ ନାହିଁ, ଠାକୁରଙ୍କୁ ସାଙ୍ଗରେ ନେଇ ପଳାଅ, କାରଣ ମୁସଲମାନ ସୈନ୍ୟମାନେ କାଲି ଆସି ପହଞ୍ଚିଯିବେ। ଠାକୁର ଏକଥା କହିଦେଲେ, ବୁଝିପାରିଲେ ତ? ସେ ଲୋକ ମାଧ୍ୟମରେ କହିଲେ। ସୁନିଆ ଗ୍ରାମେର ଲୋକ ଚିନ୍ତିତ ହଇଲ, ପ୍ରଥମେ ଗୋପାଳ ନଇଆ ଗାଣ୍ଠୁଲି ଗ୍ରାମେ ଥୋଇଲ। ସେ ଗାଣ୍ଠୁଲି ଗ୍ରାମକୁ କ'ଣ କଲେ ନା ଠାକୁରଙ୍କୁ ନେଇକି ରାତିରେ ଲୁଚେଇ ଦେଲେ ସେଠି। ଐଚେ ମ୍ଲେଚ୍ଛ ଭये ଗୋପାଳ ଭାଗେ ବାରେ ବାରେ, ମନ୍ଦିର ଛାଡ଼ି କୁଞ୍ଜେ ରହେ କିବା ଗ୍ରାମାନ୍ତରେ। ଏଇଭଳି ଭାବରେ ସେତେବେଳେ ଠାକୁରଙ୍କୁ ଏମିତି ସବୁ ଲୋକମାନେ, ଯୋଉ ମୁସଲମାନ ଲୋକମାନେ ବହୁତ ଅତ୍ୟାଚାର କରୁଥିଲେ। ଆମେ ଦେଖିଲେ ଜନ୍ମସ୍ଥାନ ନା, ଆଉ ଯୋଉଠି ଭଗବାନ ଜନ୍ମ ହେଇଥିଲେ ସେଇ ଜାଗାରେ ମସଜିଦ ହେଇଛି। ଆମେ ଆଉ ସେମିତି ରାମ ମନ୍ଦିର ବି ସେ ଉତ୍ସାହିତ କରୁଛନ୍ତି, କାରଣ ଗୋଏଲ ସାର୍ ଆଉ ହାତୀ ସାର୍ଙ୍କର ପାଇଁ ଆମମାନେ ଶ୍ରୀନାଥଜୀଙ୍କୁ ଦର୍ଶନ କରିବାକୁ ଗଲୁ। ବାସ୍ତବିକ ଆପଣମାନେ କେହି ଜାଣିନାହାନ୍ତି ଏ କଥା, ମୁଁ ସେ କଥା ଶେଷରେ କହିଲି। କାରଣ ଆମେ ବୃନ୍ଦାବନ ଯେଉଁ ଆସିବୁ, ଆମର ଇଚ୍ଛା ଥିଲା କେବଳ ବୃନ୍ଦାବନରେ ଟିକେ ବୁଲାବୁଲି କରିବା, କିନ୍ତୁ ଗୋଏଲ ସାର୍, ହାତୀ ସାର୍ କହିଲେ ନାଇଁ, ଆମେ ଶ୍ରୀନାଥଜୀଙ୍କୁ ଦର୍ଶନ କରିବାକୁ ଯିବା। ଆମେ ସେଠୁ ତାପରେ ଗୋଟିଏ ଦିନ ପୁଣି ଆମେ ତା ଭିତରେ ପ୍ରୋଗ୍ରାମଟା ଆଡ଼୍ କଲୁ। ଆଜି ଗୋଏଲ ସାର୍ ତାଙ୍କର ନିଜର ଅନୁଭୂତି ବିଷୟରେ ଆମକୁ କିଛି କହିବେ, ଆମେ ଶୁଣିବା। ତାପରେ ପରେ ଆମେ ହାତୀ ସାର୍ଙ୍କୁ ଡାକିବା, ହାତୀ ସାର୍ ବି ତାଙ୍କର ଅନୁଭୂତି କିଛି କହିବେ। ତାପରେ ଆମେ ମାତାଜୀମାନଙ୍କ ଭିତରୁ ମଧ୍ୟ କେତେ ଜଣଙ୍କୁ ଡାକିବା, ଆସି ସବୁ କହିବେ। ତ ସମସ୍ତେ ନିଜର ଅନୁଭୂତି କହିବା ଏବଂ ପରେ ପୁଣି ଆମେ ଆଗାମୀ ବର୍ଷ କେମିତି ରାଧାରାଣୀଙ୍କୁ ପ୍ରାର୍ଥନା କରି ଯିବା, ପୁଣି ଏଇ ଛାତ ତଳେ ସମସ୍ତେ ଏକତ୍ରିତ ହେବା ଆଉ ବୃନ୍ଦାବନ ଧାମ ଭ୍ରମଣ କରିବା, 7 ଦିନ ନିବାସ କରିବା। ଏତିକି ରାଧାରାଣୀଙ୍କୁ ପ୍ରାର୍ଥନା କରି ଆମେ ଯିବା। ହରେ କୃଷ୍ଣ। ଗୋଏଲ ସାର୍।
ହରେ କୃଷ୍ଣ। ଆପଣ ଯୋଉଟା କହିଲେ ପ୍ରଭୁ, ସେଟା ପୁରା